ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜିର ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଭିଡ଼ିଓଟି ଆରମ୍ଭ ହେଉଛି। ଏକାଥରେ ଗାଧେଇ ଫାଧେଇ ପୁରା ସକାଳୁ ଫ୍ରେଶ୍ ହେଇକି ଭିଡ଼ିଓଟା ଏବେ ଆରମ୍ଭ କଲି। ଆରମ୍ଭ କରିବାର କାରଣ କ'ଣ? କାଲି ଟୋଟାଲି ନାଇଟ୍ ଡ୍ୟୁଟି ମୁଁ ଯାଇଥିଲି। ଏକ ରଶ୍ମି, ମୁଁ ତ ନାଇଟ୍ ଡ୍ୟୁଟିରେ କାଲି ଶୋଇନି। ଗରମ ଯେଉଁ ଭଳିଆ ହେଉଛି ଅଫିସରେ, ଆଉ ଶୋଇପାରିନି, ଲେଟ୍ରେ ଶୋଇଲି। ପୁଣି ରାତି 5ଟାରୁ ଉଠିକି ଆସି ଗାଧେଇ ପାଧେଇ ବର୍ତ୍ତମାନ ପୁରା ରେଡ଼ି ହେଇଛି। ରଶ୍ମି ବି ଶୋଇନି। ଝିଅର ପୁରା, ୟଶୀ ମାମାର ପୁରା ଦେହ ଖରାପ, ପୁରା ତାକୁ ଥଣ୍ଡା ପ୍ରବଳ। ରାତି ସାରା କାଲି ଟୋଟାଲ୍ ଶୋଇନାହିଁ, ଟୋଟାଲ୍ ଶୋଇନି। ମୁଁ ଏବେ ବାହାରିଛି, ଟିକେ ଯିବି ଭୁବନେଶ୍ୱର। ଭୁବନେଶ୍ୱର କାମ ଅଛି, ଯିବି। ରଶ୍ମିଙ୍କ ବାପାଙ୍କୁ ନେଇକି ଯିବି ଭୁବନେଶ୍ୱର, କାମ ଟିକେ ଅଛି। ବାକି ସେ ମେଡ଼ିକାଲ ଦେଖେଇବେ, ଅଲଗା କାମ ଅଛି, ସାରିକି ଆସିବୁ। ଆଉ ଆସିଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ଚାଲନ୍ତୁ। ସକାଳୁ ସକାଳୁ ଏବେ ଗାଧେଇ ପଡ଼ିକି ଆସିଛି। ଗୋଟେ ପାର୍ସଲ ବି ଆଇଛି, କ'ଣ ମଗେଇଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ସେମିତି ଚାମୁକାରେ ଚକଟୁଛି, ବୁଝିଲୁ ନା?
ପାର୍ସଲ ଗୋଟେ ଆଇଛି। ପାର୍ସଲ ଯେଉଁ ସବୁଦିନ ତାର ପ୍ରତି 2 ଦିନରେ ଗୋଟେ ଆଉଛି। ଆଉ ଯଦି ତାକୁ ମନା କରୁଛି ତ ବାରମ୍ବାର ପାର୍ସଲ ତୁ ମଗାନା। ଆଉ ଯେଉଁଦିନ ମନା କରୁ ସେଇଦିନ କହିବ ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଆଉ ମଗା ହେବନି। ତାର ସବୁବେଳେ ଲାଷ୍ଟ ହେଉଛି, ଏଇଟା ଲାଷ୍ଟ। ପୁଣି 2 ଦିନ ପରେ ଲାଷ୍ଟ ସେ କହିଲା ମାନେ ଜାଣିବ ପୁଣି ଗୋଟେ ମଗେଇ ଦେଇଥିବ। ତାର ସବୁବେଳେ ଲାଷ୍ଟ ହେଉଛି, କିନ୍ତୁ ମଗା ଚାଲିଛି। କ'ଣ ଗୋଟେ ମଗେଇଛି ଦେଖୁଛି।
କୋଉଥିରୁ ପୁଣି ଅର୍ଡ଼ର ହେଇଛି?
ଏଟା କୋଉଥିରୁ ମଗେଇଥିଲ?
ମାଇ ଗ୍ଲାମର।
ଅଫରରେ।
ଲିପଷ୍ଟିକ୍ଟା କେତେ ନା, ମୁଁ ଲିପଷ୍ଟିକ୍ ଯେଉଁ କ'ଣ ତ ନେଲ୍ ପଲିସ୍ଟା କେତେ ଟଙ୍କା କୁହନି। ଆଉ ମୁଁ ଜଷ୍ଟ ମଗେଇ ସାରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, 600 ଟଙ୍କା ହେଇଗଲା।
ଏଟା ମାଇ ଗ୍ଲାମରୁ କ'ଣ ମଗେଇଛି ଦେଖିବା। ନେଲ୍ ପଲିସି ମାନେ ବିଶ୍ୱାସ କରିବେନି, ମାନେ ଦେଖାଉଛି ଗୋଟେ ପୁରା ଇଏ ଫୁଲ୍, ତାପରେ ବି ଆହୁରି ମେଞ୍ଚେ ମଗେଇଛି। ଆଉ ଯେତେବେଳେ ଯାହା କହିବ ମାନେ ଏଇଟା ଆଜି ଲାଷ୍ଟ, ଆଉ ମଗା ହେବନି, ଆଉ ମଗା ହେବନି ନା। ଭେରାଇଟି ପ୍ରକାର। ଏ ଅସୀ ମାମାର ବି ଦେହ ଭଲ ନାହିଁ। ଦେଖ ତା ଆଖି ପୁରା ଇଏ, ଥଣ୍ଡା ପ୍ରବଳ। କାଲି ରାତିରେ ଟୋଟାଲ ଶୋଇନି, ଟୋଟାଲ ଶୋଇନି। ଆଜି ଔଷଧ ଫୋଷଧ ଖାଇଛି, ଖାଇଲେ ଜଣା। ଦେଖୁନା, ଦେଖ ଏଇ ଡ୍ରେସିଂ ଟେବୁଲ୍ ଭିତରେ।
ସେଇଟା ଖାଲି ବାହାର କରିଦିଅ, ସେଇଟା ବାହାର କରିଦିଅ।
ଏଇ ଦେଖ କେତେ ନେଲ୍ ପଲିସ୍ ପଡ଼ିଛି, ଅନ୍ଧାରେ ଦେଖା ହଉନି। ଦେଖ ତା ଭିତରେ।
ତମର ଲାଇଟ୍ ନାହିଁ କି?
ଦେଖ ଆ ଭିତରେ ଏତିକି ନେଲ୍ ପଲିସ୍ ପଡ଼ିଛି ଆଉ। ହଁ, ଯାହା ଖାଇବା ନିଏ ହଉଛି। ଆହୁରି ହେଇ ମଗା ହେଇଛି, ମଗା ହେଇଛି। ଏ ଚାରିଟା ଯାହା ଆଣୁଛୁ ଆଣ। ଏଇ ଚାରିଟା ନେଲ୍ ପଲିସ୍ ପୁରା ସୁନ୍ଦର ସୁନ୍ଦର ନେଲ୍ ପଲିସ୍ ମାଇ ଗ୍ଲାମର। ଏଟା ଗୋଟା କେତେ ଟଙ୍କା?
ଗୋଟା ନୁହଁ, ଚାରିଟାକୁ ଥିଲା 600 ଟଙ୍କା। ହଁ, ଗୋଟା 150 ଟଙ୍କା।
ଆଉ ଗୋଟା 150, ଚାରିଟାକୁ 600 ଟଙ୍କା। ବଢ଼ିଆ ବଢ଼ିଆ କଲର୍। ଏଇ କଲର୍ଟା ସବୁଠୁ ବେଷ୍ଟ ଲାଗୁଛି, ଏଇ ଯେ ଏଇ କଲର୍। ଚାରିଟା।
ୟେଲୋଟା।
ହଁ, ଚାରିଟା ଭଲ କଲର୍।
ଭଲ କଲର୍ ନାଇଁଟା ବଢ଼ିଆ ଦେଖା।
ଏଇଟା ଲାଷ୍ଟ, ଆଉ ମଗେଇବନି। ହଁ, ତାର ଯେତେ କହିଲେ ବି ସେ ମଗେଇବ। ଆମେ ବି ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲୁ। ଯିବା ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ବାହାରିକି ଆମେ ଯିବା। ଆସିଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଯିଏ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲ, ବର୍ତ୍ତମାନ ଖାଇବା ଆସିଗଲା। ଗରମ ଭାତ, ଗରମ ଭାତ, ତା ସାଙ୍ଗରେ ମାଛ ତରକାରୀ, ଆମ୍ବ। ସେ ତାର ସେଠି ଖାଇବ। କ'ଣ ଦେଖୁଛୁ? କ'ଣ ଦେଖୁଛୁ?
ଦେଖିଲ ଥଣ୍ଡା କେତେ ଭିତରେ ଥିଲା, ଦେଖୁତା।
ହଁ, ଥଣ୍ଡା ତାକୁ ପ୍ରବଳ, ଖାଲି ଛିଙ୍କୁଛି, ଖାଲି ଛିଙ୍କୁଛି। ଖାଇଦେଇ ଯିବା।
ଆମ୍ବ ଖାଇନୁ, ଆମ୍ବ।
ବଢ଼ିଆ ହେଇଛି ମାଛ ତରକାରୀ। ଖାଇଦେବା, ଖାଇକି ବାହାରିକି ଯିବା, ପୁଣି ଆସିବା, ଖରା ହବ।
କରିଦେଇନି ତମେ ଯୋଉ ଖାଇଲ, ମୁଁ ଯୋଉ ଭଜା ମାଛ ତମ ଲାଗି ସେ ପକେଇ ଛୋଟ ପିସ୍ ଛୋଟ ବାଛିକି ବଡ଼ ପିସ୍।
ବର୍ତ୍ତମାନ ଶୋଇକି ଉଠିଲୁ, ଯିବୁ ବୋଲି ଖେଳିବାକୁ। ଘରୁ ବାହାରିଲି, ଯାଉଛି ଯିବା ଖେଳିବାକୁ ବାହାରିଛି, କିନ୍ତୁ ବର୍ଷା ପବନ ଭାଇ ପ୍ରବଳ ଜୋରେ ହେଲାଣି। ମାନେ ଏଠୁ ସେଠି ଆହୁରି ଭୟଙ୍କର ହେଉଛି। ଚାଲନ୍ତୁ, ସେ ଆମ ଯେଉଁ ପଡ଼ିଆ ପାଖରେ ଯେଉଁ ଘରଟା ଅଛି ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ପୁରା ଭୟଙ୍କର ବର୍ଷା ହେଉଛି। ବର୍ଷା ଯେତିକି ନୁହଁ, ପବନ ତା ଚାରି ଡବଲ।
ବର୍ତ୍ତମାନ ଦେଖ, ଆହୁରି ଜୋରେ ବର୍ଷାଟା ପକେଇଲାଣି, ପୁରା ଜବରଦସ୍ତ ବର୍ଷା, ପୁରା ଧୂଆଁ କରିଦେଲାଣି ପୁରା। କ୍ରିକେଟ ଖେଳିବୁ ବୋଲି ଶୋଇକି ଉଠିକି ଆସିଲୁ, ଦେଖିଲା ବେଳକୁ ସେଇ ଆମ ପଡ଼ିଆ ପାଖରେ ଗୋଟେ ଘରେ ସେଇଠି ଠିଆ ହେଇଛୁ। ବର୍ଷା ଭାଇ ଛାଡ଼ୁନି, ଆମେ ଯାଇପାରୁନୁ ଘରକୁ, ପ୍ରବଳ ବର୍ଷା ହେଉଛି। ଏପଟ ଇଏ ସେପଟ ପୁରା ଧୂଆଁ କରିଦେଉଛି, ପୁରା ଅନ୍ଧାରିଆ ଦେଖାଯାଉଛି। ବର୍ଷା ପୁରା ପ୍ରବଳ ଜୋରେ ଆଇଲାଣି। ବର୍ଷା ଆଇଲାଣି କ'ଣ ହେଉଛି, ବର୍ଷା କମ ହେଉଛି କିନ୍ତୁ ପବନ ଜୋରେ। ବର୍ଷା ନାହିଁ, ଖାଲି ସ୍ପ୍ରେ ଭଳିଆ ହେଉଛି, ପୁରା ଅନ୍ଧାର କରିଦେଇଛି ଆକାଶ। ବର୍ଷା ପୁରା ଭୟଙ୍କର ବର୍ଷା, ବର୍ଷାକୁ ପବନ ଜବରଦସ୍ତ। ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ ଜୁସ୍ ପିଇବାକୁ ସାଇକେଲ ନେଇକି ସବୁ ଆମର ଛୁଆ ସବୁ। ଆହୁରି ଆଗରେ ତିନି ଜଣ ଯାଉଛନ୍ତି, ଲୋଡ଼ା ଛୁଆ ସେ ଆଗରେ ସବୁ ଯାଉଛନ୍ତି, ଜୁସ୍ ପିଇକି ଆଇଲି। ଆମେ ବର୍ତ୍ତମାନ ଖରାରେ ଯାଉଛୁ ଜୁସ୍ ପିଇବାକୁ ସାଇକେଲ ନେଇକି। ଆର ମଜା ଟିକେ ଅଲଗା। ବସିଥିଲୁ, କ'ଣ ମୁଡ୍ ହେଲା, ଗୋଟେ ପାଖରେ ନୂଆ ଦୋକାନ ଖୋଲିଛି, ଯାଇଥିଲୁ ଜୁସ୍ ସବୁ ପିଇକି ରୋଳା ପକେଇକି ଆସିବା। ଆଉ ଚାଲନ୍ତୁ ଯିବା, ଆହୁରି ଦୁଇଟା ଆଙ୍ଗ ଆଗରେ ଯାଉଛନ୍ତି। ମକରା ମଲେଇ ବାଲା ଯାଉଛି ଜୁସ୍ ପିଇବାକୁ। ଆରେ ଇଏ କି ପରିସ୍ଥିତି ତମର, ମକରା ମଲେଇ, ଆକାଶ ମଲେଇ ଖାଇବି ନା। ବର୍ତ୍ତମାନ ଫାଇନାଲ ଆସି ଜୁସ୍ ଦୋକାନ ପହଞ୍ଚିଗଲୁ। ଗୋଟେ ନୂଆ ଜୁସ୍ ଦୋକାନ ଖୋଲା ହେଇଛି, ଯିବା ଚାଲନ୍ତୁ ଭିତରକୁ, ଦେଖିବା କ'ଣ କ'ଣ ସବୁ ଜୁସ୍ରେ ମିଳୁଛି। ବାକି ବହୁତ ଅଳ୍ପ ପଇସାରେ ଭଲ ଜିନିଷ ମିଳୁଛି ବୋଲି ତ ଆମେ ଶୁଣିଛୁ, ସେଇଥିପାଇଁ ଆସିଛୁ। ଚାଲନ୍ତୁ ଯିବା। ଏ ଜୁସ୍ ଦୋକାନଟା ଏଇଠି ନୂଆଟେ ହେଇଛି। ଏପଟେ ଆମର ହରିପୁର ଯିବା ଟାଉନ୍ ରୋଡ଼ଟା, ଏପଟେ କୁଆଖିଆ ଲେଙ୍କା ସାହି। ଆଉ ସବୁ ଛୁଆ ତାଙ୍କର କ'ଣ ପିଇଲେଣି, ସବୁ ଭେରାଇଟି ପ୍ରକାର ଜୁସ୍ ଅଛି, ଏତିକି ଜିନିଷ ମିଳୁଛି। ତୁ କ'ଣ ପିଉଛୁ? ଟଙ୍କ ତୋରାଣୀ ଭଲ ଲାଗୁଛି? ଏଇଟା କେତେ ଟଙ୍କା ନେଲା? ତୋର ବି ଟଙ୍କ? ଆଁ, ତୋର କ'ଣ ବା ଭଲ ଲାଗୁଛି? ଭଲ ଲାଗୁଛି ଲଣ୍ଡେ। ଆମର ଦିଅନି ଗୋଟେ ଭୁସି ମିଶିରି। ସବୁ ଭେରାଇଟି ପ୍ରକାର ଜିନିଷ ଅଛି। ଏଇଟାରେ ହେଲା ଆମ ଟଙ୍କ ତୋରାଣୀଟା, ଏଟା ଟଙ୍କ ତୋରାଣୀ। ଏଟାରେ ବି କ'ଣ ଅଛି ନା ଫାଙ୍କା? ଏଟାରେ କ'ଣ ଭୁସି ମିଶିରିଟା? ଭୁସି ମିଶିରି।
ସେଟା ନାହିଁ କିଛି।
ଏଇଟା କ'ଣ?
ଏଇଟା ମିକ୍ସ।
ଭାଇ ବନଉଛନ୍ତି ମିକ୍ସ ଫ୍ରୁଟଟା, ତା ଦେହରେ ଟିକେ ହାଲକା ବର୍ନଭିଟା ପଡ଼ିବ। ଆ ଦେହରେ କ'ଣ କ'ଣ ପଡ଼ିଲା ସବୁ?
ବାଦାମ, ଫ୍ରୁଟ୍।
ଏଇଟା ମିକ୍ସଟା ନାଇଁ କି? ଏଟାରେ କ'ଣ ଅଛି?
ନାଇଁ କିଛି।
ଫାଙ୍କା। ଏଟାରେ?
ଏଟା ବାଦାମଟା।
ଏଟା ବାଦାମଟା। ଖାଲି ଖାଲି ବାଦାମ।
ଲେମନ୍।
ଓ, ଲେମନ୍ ଜୁସ୍। କ'ଣ ଭଲ ଲାଗୁଛି? ହଁ, ମୋତେ ଗୋଟେ ଦିଅନି ଦେଖିବା ଫ୍ରୁଟ୍ ଜୁସ୍ଟେ। ତାପରେ ଭୁସି ମିଶ୍ରି ଆଗେ ଦିଅ ପିଏ, ତାପରେ ଦେଖିବା କ'ଣ। ଆଗେ ଭୁସିଟା ଦେଖିବା, କ'ଣ କ'ଣ ଭୁସୁଛି ଦେଖିବା। ଟଙ୍କ ତୋରାଣା ହିଁ ଜବରଦସ୍ତ ହେଇଛି ନା। ତୁ ବି ମିକ୍ସ ପିଇଲୁ? ମିକ୍ସଟା ଭଲ ଲାଗୁଛି? ଦେଖିବା, ଏଇଟା ହେଲା ଭୁସିଟା। ଜାଣିଛୁ, ଭୁସି ମିଶିରି ଦେଖିବା ପିଇବା। ବଢ଼ିଆ ଲାଗୁଛି ନା? ଆଉ ଟିକେ ମିଠା ହବ।
ମିଠା ଟିକେ ଅଳ୍ପ, ଲୋକ କହୁଛନ୍ତି ହାଲକା ରହିବା ଦରକାର ନା।
ହାଲକା ହେଇଛି, ଠିକ୍ ହେଇଛି, ବଢ଼ିଆ ହେଇଛି।
ସେ ତାର କହିଲା ମୋର ଦୋଷ କଣ?
ଏଇଟା କ'ଣ?
ଆଗେ ଆଜି କହିଲା ତାର ନାଁଟା ଦେଇଦେଲା, ଆଉ କଣ କହିବି?
ଏଇଟା ଦେଇନି, ଏଇଟା କୁହନି।
ଫାଣ୍ଟାଷ୍ଟିକ୍ କହିଲା।
ବଢ଼ିଆ ଲୟ ପିଆ ହେଇଗଲା। ଟଙ୍କ ତୋରାଣୀ ପିଇ ଦେଇ ଯିବା ଆଉ। ବଢ଼ିଆ ଟେଷ୍ଟ, ଆସିକି ପିଅନ୍ତୁ। ଏ ଖରା ପାଗକୁ ଏଇ ଜିନିଷ ଗୁଡ଼ା ଭଲ। ଥଣ୍ଡା ଫଣ୍ଡା ପିଇବା ଅପେକ୍ଷା ଏଇ ଜିନିଷ ପିଇବ, ପେଟ ପାଇଁ ଭଲ। ଏଟା ପୁରା ଘରୋଇ ଜିନିଷ, ପେଟ ପାଇଁ ଭଲ, ସବୁ ପାଇଁ ଭଲ। ତମେ ଥଣ୍ଡା 10 ଟଙ୍କାରେ ପିଇବ, ଭୁସି ମିଶିଟା 10 ଟଙ୍କା, ଟଙ୍କ ତୋରାଣୀ ବି 10 ଟଙ୍କା, ଯେଉଁଟା ପିଇପାରିବ। ଇଏ ପାଟି ଭଲ, ପେଟକୁ ବି ଭଲ।
ବର୍ତ୍ତମାନ ଖେଳିକି ଖେଳିକି ଆସିଲୁ। ଯାଇଥିଲି ମାର୍କେଟ, ଟିକେ ଆଇସ୍କ୍ରିମ୍ ଆଣିଲି ଆଜି। ତାର ଯାହା ଟିକେ କର, ଟିକେ ଆଇସ୍କ୍ରିମ୍ ଡେଲିକା ଡେଲି ଟିକେ ଦରକାର। ଆଣିକି ଆଜି ଗୋଟେ ନୂଆ ଭେରାଇଟି। କାଲି ଖାଇଥିଲେ କୋନ, କାଲି କୋନ, ଆଜି ମ୍ୟାଙ୍ଗୋ। ଖାଇଯା, ମନ ଶାନ୍ତି କର। ସିଏ ତାର ଶୋଇଛି। ତମେ ଖାଇବ କି ଆଇସ୍କ୍ରିମ୍? ଆଇସ୍କ୍ରିମ୍। ସିଏ ତାର କୋନ ଖାଉଛି। ଆଉ ଗୋଟେ ରାବିଡ଼ି, ସିଏ ତାର ମାମା ତାର ବସିକି ରାବିଡ଼ି ଖାଉଛି। ସେ ସବୁ ଆଇସ୍କ୍ରିମ୍ ଖାଇଲେ। ମୋତେ ଟିକେ ଆଇସ୍କ୍ରିମ୍ ଏତେ ମାନେ ଭଲ ଲାଗେ, ମାନେ ଏତେ ନୁହଁ।
ନା।
ଗୋଟେ ମୁଗ ଆଣିକି ଖାଇଲି। ମୁଗ ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷଟେ ହେଲା ଏଇଟା। ବଢ଼ିଆ ଜିନିଷ। କିଏ କ'ଣ ଖାଇଛ କହିବ। ଏଇଟା ତ ଖଜୁରୀ କୋଳି ତ କୁହନ୍ତି, ଆପଣଙ୍କ ସିଆଡ଼େ କ'ଣ କୁହନ୍ତି କହିବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ। ନିହାତି ଖଣ୍ଡେ ଆଇସ୍କ୍ରିମ୍ ଦେଖ ଦେଖ, ସେ କ'ଣ ହେଉଛି ଖାଇ। ଦିଅ। କୁଲଫିଟାରୁ ଇଏ ତ ଜବରଦସ୍ତ। କୁଲଫିଆ ଏଟା ପୁରା ମ୍ୟାଙ୍ଗୋ ପ୍ଲସ୍ ରାବିଡ଼ି ମିକ୍ସ, ବଢ଼ିଆ ଲାଗେ। ଆସିକି ଏବେ ଖେଳ ତ ଆଜି ହେଇପାରିଲାନି, ଆସିକି ଘରେ ପହଞ୍ଚିଲି। ଆଁ? ଘରେ ଆସିକି ପହଞ୍ଚିଲି ଆଉ ଖେଳ ଆଜି ପୁରା ବନ୍ଦ। ଏ ଯେଉଁ ବର୍ଷା ପବନ ହେଲା, ବନ୍ଦ। ଆମର ସବୁ ଏଠି ପୁରା ଆମ୍ବ କ'ଣ କାଟିକି ରୋଳା ପକେଇଲେଣି, ଆଉ ଆଚାର ହବ। ଆଉ ଆମ୍ବ ସବୁ କଟା ହେଇକି ରେଡ଼ି ହେଉଛି, ଆଚାର ହବ ନାଇଁ। ବର୍ତ୍ତମାନ ବର୍ଷା ପାଗକୁ ପୁରା ଗରମ ଗରମ ବର୍ଷାରେ ଓଦା ହେଇକି ଯାଇକି ବଜାରରୁ ଜଳଖିଆ ନେଇକି ଆଇଲି। ପୁରା ଗରମ ଗରମ ବରା, ଡାଲି ବରା ପୁରା ଧୂଆଁ କରିକି ବର୍ତ୍ତମାନ ଖାଇକି ଆମ୍ବ କାଟିଦେଲେ, ହୋସ ମାଇଲେ। ଏବେ ବର୍ତ୍ତମାନ ଖିଆ ହବ ଜଳଖିଆ। ଆଉ କୁଟୁଲୁ ତାର ଶୋଇଥିଲା, ଶୋଇକି ଉଠି ପଇଲା। ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ କହନ କି ଦେହ ଭଲ ନାହିଁ, ଶୋଇଥିଲା, ଏଇ କାଶ ହେଉଛି, ଉଠିଲା ଏବେ। ବରାଟା ଖୋଲିବାକୁ ଆଠ।
ସେ ତ ଗଣ୍ଠି ପକେଇ ଦେଇଥିବ ଆଉ।
ତାପରେ ବର୍ତ୍ତମାନ ଆଉ ଗୋଟେ ଛୁଆ ରାତିରେ ତାର ଶୋଇକି ଉଠିକି ଦେଖ ବ୍ୟାଟ୍ ବଲ୍ ଧରିକି ଆଇଛି। ରାତିରେ ବ୍ୟାଟ୍ ବଲ୍ ଖେଳ। ଏଟା ଗୋଟେ ଏଇନେ ଡାଲି ବରା ଖାଇବୁନି? ଗରମ ଗରମ ଡାଲି ବରା। ମୁଁ ସେଠି ଜଳଖିଆ ଖାଇ, କିନ୍ତୁ ମୋ ଭାଗଟା ଛାଡ଼ିମି କାହିଁକି, ଖାଇବା ନା। ମୁଁ ଖାଲି ଠିଆ ଆମେ ଡାଲି ବରାଟା ପଡ଼ୁଥିଲା ନା, ପୁରା ଗରମ। ଖାଇ କଥା ହବା। ବର୍ତ୍ତମାନ ଡାଲି ବରା ମୁଁ ଆଣିଥିଲି, ଖାଇଦେଲା। ତାପରେ ଏବେ ବାପା ଆଣିଛନ୍ତି ପୁଣି ମେଞ୍ଚେ ଚପ୍ ନେଇକି ଆଇଛନ୍ତି, ଚପ୍ ନେଇକି ଆଇଛନ୍ତି, ଖାଲି ବସିକି ଖାଉଛି। ଆମ୍ବ କାଟିଲା, ଖାଲି ଖାଇକି ହୋସ ମାରିବ। ଆଉ ଚପ୍ ଆଇଛି, ସ୍ପେଶାଲ ଚପ୍, ପୁରା ଗରମ ଗରମ ଚପ୍। ବଢ଼ିଆ ଚପ୍, ଗରମ ଗରମ। ଗୋଟେ ବାହାଘରିଆ ଅଛି। ଏବେ ଯୋଉ ବର୍ଷା ପବନ, ବର୍ଷା ପବନ ଛାଡ଼ୁନି, ଲାଗିଛି 3ଟା ବେଳୁ, ଆଉ ଯାଇ ହବନି। ଏପର୍ଯ୍ୟନ୍ତ ବି ପୁରା ଅନ୍ଧାର, ଦେଖ ଚାରିପଟ ପୁରା କିଟି କିଟି ଅନ୍ଧାର। ଆଜି ବାହାଘର ବର୍ଷା ପାଇଁ ଆଉ ଯାଇପାରିଲୁନୁ ବାହାଘର, ସେଇଥିପାଇଁ ଘରେ ଖାଇକି ସନ୍ତୁଷ୍ଟ ହେଇଯିବା। ବାହାଘର ଯାଇଥିଲେ ଆଜି ମଟନ୍ ଫଟନ୍ ଟିକେ ମାଡ଼ ହେଇଥାନ୍ତା। ସବୁ ଗଲେ, ବର୍ଷା ପାଇଁ ମୁଁ ଆଉ ଗଲିନି। ସେଇଥିପାଇଁ ବର୍ଷା ବି ଆଜି ପ୍ରବଳ। ଆଉ ଘରେ ଅଣ୍ଡା ତଡ଼କା, ରୁଟି ଖାଇଦେଇକି ଶୋଇପଡ଼ିବା। ଆଉ ଜଳଖିଆ ଫଳିଖିଆ ତ ଆଜି ଧୁମ୍ ଖିଆ ହେଇଛି ନା, ପ୍ରବଳ ଜଳଖିଆ ଖିଆ ହେଇଛି, ପ୍ରବଳ ଜଳଖିଆ। ଏଇଟା ହାଲକା ଟିକେ ଖାଇଦେଇକି ଶୋଇବା। ବଢ଼ିଆ ଲାଗୁଛି, ଖାଇକି କଥା ହଉଛି।